ପୁରୀ ଜିଲ୍ଲା ଡେଲାଙ୍ଗ କଣାସ ବ୍ଲକ ଅନ୍ତର୍ଗତ ଜଙ୍ଗାରସ୍ଥିତ ଅଗ୍ରଣୀ ସାହିତ୍ୟ ଅନୁଷ୍ଠାନ ତାରାଫୁଲ ସାହିତ୍ୟ ସଂସଦର ଦ୍ୱିତୀୟ ବାର୍ଷିକୀ ସାରସ୍ବତ ସମାରୋହ ଜଙ୍ଗାର ବଜାର ନିକଟ ତାରିଣୀ ମନ୍ଦିର ପରିସରରେ ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ ଉତ୍ସବରେ ସୂର୍ଯ୍ୟନାରାୟଣ ନାୟକ ସଭାପତିତ୍ୱ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ସତ୍ୟଭାମା ସୁନ୍ଦର ରାୟ ଯୋଗ ଦେଇଥିଲେ। ଅନୁଷ୍ଠାନର ସମ୍ପାଦକ ଶ୍ରୀମାନ ଗମାତିଆ ବାର୍ଷିକ ବିବରଣୀ ପାଠ କରିବା ସହ ମଞ୍ଚ ପରିଚାଳନା କରିଥିଲେ। ଶ୍ରାବଣ କବିତା ପାଠୋତ୍ସବକୁ ଜ୍ୟୋତ୍ସ୍ନାରାଣୀ ସ୍ୱାଇଁ ଓ ଅଜୟ କୁମାର ବଳିୟାର ସିଂ ସରସ ସୁନ୍ଦର ଭାବେ ସଂଯୋଜନା କରିଥିଲେ। କବି ଜିତେନ୍ଦ୍ର କୁମାର ପେଣ୍ଠୋଇ, ଲିଙ୍ଗରାଜ ମହାପାତ୍ର, ଅଧିକାରୀ ସ୍ୱାଇଁ, ପ୍ରଭାତ ସେଠୀ, ଶ୍ରୀମାନ ଗବା, ପ୍ରଦ୍ୟୁମ୍ନ କୁମାର ମହାପାତ୍ର, ଦ୍ୱିତୀକୃଷ୍ଣ ମହାନ୍ତି, ବସନ୍ତ କୁମାର ବାରିକ, ଶ୍ରୀମାନ ଗମାତିଆ, ସତ୍ୟଭାମା ସୁନ୍ଦର ରାୟ ଓ ଉର୍ବଶିନୀ ନାୟକଙ୍କ ସମେତ 50 ଜଣ କବି ସେମାନଙ୍କ ସ୍ୱରଚିତ କବିତା ପାଠ କରିଥିଲେ। ଡେଲାଙ୍ଗ ଜଟଣୀରୁ ନୀଳାମ୍ବର ମିଶ୍ରଙ୍କ ରିପୋର୍ଟ, ଆମ ଓଡ଼ିଶା ଖବର।